ସେ ଆମଠାରୁ ବିଦାୟ ନେବାକୁ ଚାହୁଁଛନ୍ତି, କିନ୍ତୁ ମମତା ଭଉଣୀକୁ ଗୋଟିଏ ଏତେ ଆମ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରିବି। ତାଙ୍କର ଆଜି ଏତେ ବ୍ୟସ୍ତବହୁଳ ଜୀବନ, ସିଏ ମାନେ ଏବେ ଜଷ୍ଟ ଗଲେ ସିଏ ଗୋଟିଏ ଫଙ୍କସନରେ ଆଟେଣ୍ଡ ହେବାକୁ ପଡ଼ିବ, କିନ୍ତୁ ଆମର ଯେଉଁ ଅନୁରୋଧ ରକ୍ଷା କରିକିରି ଏତେ ବ୍ୟସ୍ତବହୁଳ ଜୀବନରେ ମଧ୍ୟ ସମୟ କାଢ଼ିକିରି ଆଉ ଆମକୁ ଏତେ ସୁନ୍ଦର ଭାବେ, ଭଲ ଲାଗିଲା ନା ନାହିଁ? ଆପଣମାନେ ସବୁ ଗ୍ରହଣ କଲେ ତାଙ୍କର ପ୍ରବଚନ, ଯାହା ବି ସେ କହିଲେ ଗ୍ରହଣ କରିବାଟା ନାହିଁ, ତାଙ୍କୁ ଆମେ କାମରେ ମଧ୍ୟ ଲଗାଇବା ନିଶ୍ଚୟ। ଆମେ ବି ଜାଣିଛୁ ଆପଣମାନେ ଶିଶୁ ବାଟିକାର ଏଇଟା ମାତୃ ସମ୍ମିଳନୀ, କାରଣ ଶିଶୁ ବାଟିକା ତ ଛୋଟିଆ ଛୋଟିଆ କୁନି ପିଲାମାନଙ୍କୁ ଧରି ଆପଣ ବସିଛନ୍ତି, ଆପଣ ଧୈର୍ଯ୍ୟକୁ ଧନ୍ୟବାଦ। କିନ୍ତୁ ଆମେ ସମସ୍ତେ ମମତା ଗୁରୁମାଙ୍କୁ ଗୋଟିଏ ଜୋରଦାର କରତାଳି ଦେଇ ତାଙ୍କର ଆମକୁ ଯୋଉ ବଚନ ଶୁଣେଇଲେ ତାଙ୍କ ପାଇଁ କୃତି। ତ ଆମେ ଅନୁରୋଧ କରୁଛୁ ଏ ବିଦ୍ୟାଳୟ ତରଫରୁ, ଆମେ ଯେବେ ବି ଅନୁରୋଧ କରିବୁ ଦୟାକରି ସେ ଆମକୁ ସମୟ ଟିକେ ଏ ବିଦ୍ୟାଳୟ ପାଇଁ ଦେବେ। ଧନ୍ୟବାଦ।